ବିଭିନ୍ନ ବାର୍ ଉପରେ ଅବକାରୀ ବିଭାଗର ରେଡ୍। ଅଶୋକନଗର, କଟକ ରୋଡରେ ଥିବା ଏକାଧିକ ବାର୍ ଉପରେ ରେଡ୍ କରାଯାଇଥିବା ସୂଚନା। ଏ ବାର୍ ଗୁଡ଼ିକ ଗାଇଡଲାଇନ ପାଳନ କରୁଥିଲେ କି ନାହିଁ ତାହା ଯାଞ୍ଚ କରିଥିଲା ଅବକାରୀ ଟିମ୍। ଆଉ ଯେଉଁ ବାର୍ରେ ଡ୍ୟାନ୍ସର କାମ କରୁଥିଲେ ସେମାନଙ୍କର ପରିଚୟ ପତ୍ର ମଧ୍ୟ ଯାଞ୍ଚ କରାଯାଇଥିଲା। ଗତ କିଛି ଦିନ ତଳେ ରଙ୍ଗିଲା ବାର୍ ନାଁରେ ସାଂଘାତିକ ଅଭିଯୋଗ ପରେ ଆତର୍କିତ ଚଢ଼ାଉ କରିଛି ଅବକାରୀ ବିଭାଗ। ତିନିଟି ଟିମ୍ ବିଭିନ୍ନ ବାର୍ ଓ ପବ୍ରେ ଅଚାନକ ଚଢ଼ାଉ କରିବା ସହିତ ଯାଞ୍ଚ କରୁଛନ୍ତି। ଦୀପକ ସାମଲ ରହିଛନ୍ତି ଆମ କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ପାଇଁ। ଦୀପକ, ଯେଉଁଭଳି ଭାବରେ ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ବାର୍ ଓ ପବ୍ ଉପରେ ଯାଞ୍ଚ ଚଢ଼ାଉ କରି ଯାଞ୍ଚ କରାଯାଇଥିଲା, ଏ ଚଢ଼ାଉରୁ ଅବକାରୀ ବିଭାଗ କଣ ସବୁ ପାଇଛି ଏବଂ ଏ ଚଢ଼ାଉ ଅଚାନକ କାହିଁକି କରାଯାଇଥିଲା ଅବକାରୀ ବିଭାଗ ପକ୍ଷରୁ?
ଦେଖନ୍ତୁ, ଗତକାଲି ରାତିରେ ରାଜଧାନୀର ବିଭିନ୍ନ ବାର୍ ଏବଂ ପବ୍ ଗୁଡ଼ିକରେ ଅତର୍କିତ ଚଢାଉ କରିଥିଲା ଅବକାରୀ ବିଭାଗ। ଏବଂ ଅବକାରୀ ବିଭାଗର ଆଇଆଇସି କହିବା କଥା, ଯେତେବେଳେ ଗତ କିଛି ଦିନ ତଳେ ଦୁଇ ଜଣ ଯୁବତୀ ରଙ୍ଗିଲା ବାର୍ ନାଁରେ ସାଂଘାତିକ ଅଭିଯୋଗ ଆଣିଥିଲେ, ତେଣୁ ସେ ଅଭିଯୋଗ ଭିତ୍ତି କରି ଗତକାଲି ରାତିରେ ସମସ୍ତ ବାର୍ ଗୁଡ଼ିକରେ ଯାଞ୍ଚ କରାଯାଇଥିଲା। ପ୍ରକୃତରେ ଅବକାରୀ ବିଭାଗର ଯୋଉ ଗାଇଡଲାଇନ ରହିଛି, ସେ ଗାଇଡଲାଇନ ସେମାନେ ପାଳନ କରୁଛନ୍ତି କି ନାହିଁ ଏବଂ ବିଶେଷ କରି ଯୋଉ ଯୁବତୀମାନେ ବାର୍ରେ କାମ କରୁଛନ୍ତି ସେମାନଙ୍କର ବୟସ ସୀମା କେତେ ଏବଂ ସେମାନଙ୍କୁ ପରିଚୟ ପତ୍ର ଦିଆଯାଉଛି ନାହିଁ, ଏସବୁ ଦିଗ ନେଇ ଅବକାରୀ ବିଭାଗ ପକ୍ଷରୁ ଚଢାଉ କରାଯାଇଥିଲା, ଯାଞ୍ଚ କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଏହି ସମୟରେ ଯେତେବେଳେ ପାଗ ଋତୁ ଆସୁଛି, ପାଗ ଋତୁ ସମୟରେ ମଧ୍ୟ ବାର୍ ଗୁଡ଼ିକରେ ଆମେ ଦେଖୁଛେ ଏକାଧିକ ବାର୍ ବିଳମ୍ବିତ ରାତି ପର୍ଯ୍ୟନ୍ତ ଖୋଲା ରହେ। ବିଶେଷ କରି ବାର୍ର ସମ୍ମୁଖ ପଟ ଗେଟ୍ ବନ୍ଦ ଥିଲା ବେଳେ ପଛପଟ ଗେଟ୍ରେ ସେମାନେ ଯିବା ଆସିବା କରନ୍ତି ଗ୍ରାହକମାନଙ୍କର। ତେଣୁ କୋଉଠି ନା କୋଉଠି ସବୁ ବାର୍ ଗୁଡ଼ିକ ଯାଞ୍ଚ କରାଯାଉଛି, ଯେଭଳି ଭାବରେ କୌଣସି ବାର୍ ଗୁଡ଼ିକ ନିୟମକୁ ଉଲ୍ଲଂଘନ କରିବେ ନାହିଁ କିମ୍ବା ଯେଉଁମାନେ ବି ଉଲ୍ଲଂଘନ କରିବେ ସେମାନଙ୍କ ପ୍ରତି କିଭଳି ଆକ୍ସନ ନିଆଯିବ, ସେ ସବୁ ଦିଗ ନେଇ ଗତକାଲି ରାତିରେ ଅବକାରୀ ବିଭାଗ ପକ୍ଷରୁ ଚଢାଉ କରାଯାଇଥିଲା।
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ସୂଚନା ପାଇଁ। ତ ଯାହା ପ୍ରତିନିଧି ଦୀପକ ସାମଲ ଅଧିକ ଅପଡେଟ୍ ଦେଉଥିଲେ ଯେ ଅବକାରୀ ବିଭାଗ ପକ୍ଷରୁ ରଙ୍ଗିଲା ବାର୍ ନାଁରେ ଯେଉଁ ଅଭିଯୋଗ ଆସିଥିଲା, ଦୁଇ ଜଣ ବାର୍ ଡ୍ୟାନ୍ସର ଯେଉଁ ଅଭିଯୋଗ ଆଣିଥିଲେ, ସେ ଅଭିଯୋଗ ପରେ ବିଭିନ୍ନ ପବ୍ ଏବଂ ଡ୍ୟାନ୍ସ ବାର୍ ଉପରେ ଅଚାନକ ଚଢ଼ାଉ କରାଯାଇଥିଲା ଏବଂ କାଗଜପତ୍ର ଓ ଡ୍ୟାନ୍ସର ମାନଙ୍କର ଯେଉଁ ସବୁ କାଗଜପତ୍ର ରହିଛି, ଆଇଡେଣ୍ଟିଟି ରହିଛି, ତାହା ଯାଞ୍ଚ କରାଯାଇଥିଲା।